Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଜରୁରୀ ଶବ୍ଦ ନେବା, ତାର ଓଡ଼ିଆର ମିନିଂ ଜାଣିବା, ତା ସହିତ ସେଇ ଶବ୍ଦକୁ ନେଇକରି ସେଣ୍ଟେନ୍ସ ମଧ୍ୟ ତିଆରି କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି what ever. What ଏଭରର ଓଡ଼ିଆର ମିନିଂ ହେଉଛି ଯାହା ବି, ଯାହା ବି। ସେଣ୍ଟେନ୍ସ ହେଉଛି ଯାହା ବି ତୁମର ପସନ୍ଦ ଖାଅ, ଯାହା ବି ତୁମର ପସନ୍ଦ ଖାଅ। ତାର ଟ୍ରାନ୍ସଲେସନ୍ ହେବ eat whatever you like, eat whatever you like. Next word ହେଉଛି ରାଇଟ୍ now. Right ନାଉର ଓଡ଼ିଆର ମିନିଂ ହେଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ଏକ୍ଜାମ୍ପଲ୍ ହେଉଛି ମୋର ସାଙ୍ଗେ ସାଙ୍ଗେ ବହି ଦରକାର, ମୋର ସାଙ୍ଗେ ସାଙ୍ଗେ ବହି ଦରକାର। ତା ଟ୍ରାନ୍ସଲେସନ୍ ହେଉଛି I need book right now, I need book right now. Next word ହେଉଛି ଟୁୱାର୍ଡ଼ସ୍। ଟୁୱାର୍ଡ଼ସର ଓଡ଼ିଆର ମିନିଂ ହେଉଛି ଆଡ଼କୁ, ଆଡ଼କୁ। ତାର ସେଣ୍ଟେନ୍ସ ହେଉଛି ସେ ବସଷ୍ଟାଣ୍ଡ ଆଡ଼କୁ ଯାଉଛି, ସେ ବସଷ୍ଟାଣ୍ଡ ଆଡ଼କୁ ଯାଉଛି। ତାର ଟ୍ରାନ୍ସଲେସନ୍ ହେବ he is going towards bus stand, he is going towards bus stand. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ନାଉ ଅ ଡେଜ୍। ନାଉ ଅ ଡେଜ୍ର ଓଡ଼ିଆର ମିନିଂ ଆସିବ ଆଜିକାଲି, ଆଜିକାଲି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜିକାଲି ମୁଁ ବ୍ୟାୟାମ କରୁଛି। ତା ଟ୍ରାନ୍ସଲେସନ୍ ହେବ nowadays I am doing exercise, nowadays I am doing exercise. Next word ହେଉଛି ଅଲଦୋ। ଅଲଦୋର ଓଡ଼ିଆ ମିନିଂ ଆସିବ, ଅଲଦୋର ଓଡ଼ିଆ ଅର୍ଥ ହେଉଛି ଯଦିଓ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦିଓ ଆଲାର୍ମ ବାଜିଲା ସେ ଉଠିଲା ନାହିଁ, ଯଦିଓ ଆଲାର୍ମ ବାଜିଲା ସେ ଉଠିଲା ନାହିଁ। ତା ଟ୍ରାନ୍ସଲେସନ୍ ହେବ although the alarm rang he didn't get up, although the alarm rang he didn't get up. Next word ହେଉଛି ଟୁଗେଦର। ଟୁଗେଦରର ଓଡ଼ିଆ ଅର୍ଥ ହେଉଛି ଏକାଠି, ଏକାଠି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଏକାଠି ରହୁ, ଆମେ ଏକାଠି ରହୁ। We live together, we live together. Next word ହେଉଛି କଲ୍। କଲ୍ର ଓଡ଼ିଆର ମିନିଂ ହେଉଛି ଡାକିବା। କଲ୍ର ଓଡ଼ିଆ ଅର୍ଥ ହେଉଛି ଡାକିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କୁ ଡାକ, call them, call them. ସେମାନଙ୍କୁ ଡାକ, call them. Next word ହେଉଛି ଲାଇକ୍। ଲାଇକ୍ର ଅର୍ଥ ହେଉଛି, ଓଡ଼ିଆ ମିନିଂ ହେଉଛି ପସନ୍ଦ କରିବା, ପସନ୍ଦ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପିଜା ଖାଇବାକୁ ପସନ୍ଦ କରେ, ମୁଁ ପିଜା ଖାଇବାକୁ ପସନ୍ଦ କରେ। I like to eat pizza, I like to eat pizza. Next word ହେଉଛି ନିୟର। ନିୟରର ଓଡ଼ିଆ ମିନିଂ ହେଉଛି ନିକଟରେ, ନିକଟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ଘର ମନ୍ଦିର ନିକଟରେ ଅବସ୍ଥିତ, ମୋ ଘର ମନ୍ଦିର ନିକଟରେ ଅବସ୍ଥିତ। ତା ଟ୍ରାନ୍ସଲେସନ୍ ହେବ my house is near the temple, my house is near the temple. Next word ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଓଡ଼ିଆ ମିନିଂ ହେଉଛି ପର୍ଯ୍ୟନ୍ତ, ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଏଠାରେ ରହିବୁ ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ଆମେ ଏଠାରେ ରହିବୁ ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ତାର ଟ୍ରାନ୍ସଲେସନ୍ ହେବ we will stay here, we will stay here until he comes, until he comes. Next word ହେଉଛି ଲାଇକ୍। ଲାଇକ୍ର ଓଡ଼ିଆ ମିନିଂ ହେଉଛି ପସନ୍ଦ କରିବା, ପସନ୍ଦ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତାଙ୍କୁ ପସନ୍ଦ କରନ୍ତି ନାହିଁ। He doesn't like him, he doesn't like him. Next word ହେଉଛି କାଇଣ୍ଡ। କାଇଣ୍ଡର ଅର୍ଥ ହେଉଛି ଦୟାଳୁ। କାଇଣ୍ଡର ଓଡ଼ିଆ ମିନିଂ ହେଉଛି ଦୟାଳୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହୁତ ଦୟାଳୁ ଅଟନ୍ତି। He is very kind, he is very kind. ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.